ଆଦ୍ୟତା 9 ମେ ବଜରଙ୍ଗ ଦଳ ଭଦ୍ରକ ଜିଲ୍ଲା ତରଫରୁ ଦେଶବ୍ୟାପୀ ହନୁମନ୍ତ ଶକ୍ତି ଜାଗରଣ ନିମନ୍ତେ ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରୀୟ ମହାମନ୍ତ୍ରୀ ଶ୍ରୀ ମଲିନ ପାରେନଙ୍କ ଆହ୍ୱାନରେ ସମ୍ପୂର୍ଣ୍ଣ ଭାରତର ସମସ୍ତ ଜିଲ୍ଲାରେ ହନୁମାନ ଚାଳିଶା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ପ୍ରକାଶ ଥାଇକି, କର୍ଣ୍ଣାଟକ ନିର୍ବାଚନ ପରିପ୍ରେକ୍ଷୀରେ କଂଗ୍ରେସ ଦଳ ପକ୍ଷରୁ ପ୍ରକାଶିତ ନିର୍ବାଚନ ଇସ୍ତାହାରରେ ମୁସଲମାନ ଭୋଟ ହାତେଇବା ପାଇଁ ବଜରଙ୍ଗ ଦଳକୁ ପ୍ରତିହତ କରିବା ବିଷୟ ଆସିବା ପରେ କଂଗ୍ରେସ ସମେତ କିଛି ରାଷ୍ଟ୍ରଦ୍ରୋହୀ ଓ ଆତଙ୍କୀମାନଙ୍କୁ ସମର୍ଥନ କରୁଥିବା ସଂଗଠନ ଏହି ରାଷ୍ଟ୍ରପ୍ରେମୀ ବଜରଙ୍ଗୀ ଦଳ ସଂଗଠନକୁ ଭାରତରେ ପ୍ରତିବନ୍ଧିତ ଆତଙ୍କବାଦୀ ସଂଗଠନ ପିଏଫ୍ଆଇ ସହ ତୁଳନା କରାଯାଇଥିଲା। ଆଜି ଏହାର ପ୍ରତିବାଦରେ ବଜରଙ୍ଗ ଦଳ ପକ୍ଷରୁ ଦେଶବ୍ୟାପୀ ସାମୂହିକ ହନୁମାନ ଚାଳିଶା ପାଠ କରାଯାଇ ସମ୍ପୂର୍ଣ୍ଣ ସମାଜକୁ ଏକଜୁଟ କରି କଂଗ୍ରେସ ସମେତ ରାଷ୍ଟ୍ର କୁଚକ୍ରୀମାନଙ୍କ ବିଷୟରେ ସଚେତନ କରାଯାଇଥିଲା। ବଜରଙ୍ଗ ଦଳର ଲୋକହିତ କାର୍ଯ୍ୟକ୍ରମ ତଥା ସାମୂହିକ ରକ୍ତଦାନ, ପ୍ରକୃତି ସୁରକ୍ଷା, ନିଶା ନିବାରଣ ଅଭିଯାନ, ପ୍ରାକୃତିକ ଦୁର୍ବିପାକ ସମୟରେ ପୀଡ଼ିତମାନଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସହାୟତା କରିବା, ଭାରତର ସାଂସ୍କୃତିକ ମୂଲ୍ୟବୋଧ, ମହାମାରୀ ସମୟରେ ସମସ୍ତ ସେବା କାର୍ଯ୍ୟ ଅଗ୍ରଣୀ ରୂପେ କରାଯିବା, ଯୁବ ସମାଜ ମଧ୍ୟରେ ରାଷ୍ଟ୍ରପ୍ରେମ ଜାଗରଣ ଆଦି କ୍ଷେତ୍ରରେ ଅଗ୍ରଣୀ ଯୁବକ ସଂଗଠନ ରୂପେ ସମାଜର ଆସ୍ଥାଭାଜନ ହୋଇଥିଲା ବେଳେ ରାଜନୈତିକ ସ୍ୱାର୍ଥ ପାଇଁ ଯେପରି ରୂପେ ସଂଗଠନକୁ ନେଇ ବିବାଦ ସୃଷ୍ଟି କରାଯାଇଛି, ତାହା ଆଦୌ ଗ୍ରହଣୀୟ ନୁହେଁ ବୋଲି ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରଚାର ପ୍ରମୁଖ ମାନସ ମହାନ୍ତି ଜଣାଇଥିଲେ। ଆଜି ସକାଳେ ଭଦ୍ରକ ସହର ଉପକଣ୍ଠ ବାବା ଲୋକନାଥ ମନ୍ଦିର ପ୍ରାଙ୍ଗଣରେ ସାମୂହିକ ହନୁମାନ ଚାଳିଶା ପାଠ ପରେ ସ୍ୱଳ୍ପ ସମୟର ସଭା କାର୍ଯ୍ୟ କରାଯାଇ କାର୍ଯ୍ୟ ସମାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଜୟପ୍ରକାଶ ପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ବେଳେ ଜିଲ୍ଲା ସହ ସଂଯୋଜକ ବ୍ରହ୍ମାନନ୍ଦ ସାହୁ, ତପନ ମହାନ୍ତି, କ୍ଷିତୀଶ ରାଉତ, ନିମାଇ ଚରଣ ଦାସ, ଅଶୋକ ଲେଙ୍କା, ହିନ୍ଦୁ ବିଶ୍ୱ ପରିଷଦ ଜିଲ୍ଲା ସମ୍ପାଦକ କାହ୍ନୁଚରଣ ସିଂ, ବାସୁଦେବପୁର ସଭାପତି ଶୈଲେନ୍ଦ୍ର ସେନାପତି, ସଦର ସଭାପତି ସୁଦାମ ସେଠୀ, ନଗର ସଭାପତି ପୁନିଲ କୁମାର ସାମନ୍ତ ଏବଂ ଶିବଶଙ୍କର ଦାସଙ୍କ ସହ କାର୍ଯ୍ୟକ୍ରମରେ ଶତାଧିକ କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରିଥିଲେ।